ଚାଲିବନି, ଏ ସିନେମା ଚାଲିବନି। ଆକ୍ଚୁଆଲି ଏଇଟା କହିଲା ମାନେ ମୋତେ ପୁଣି ରାଗିବ। ମୁଁ ସତ କଥାଟା କହୁଛି, ଏ ସିନେମା ଚାଲିବନି, ଏଇଟା ପ୍ରକୃତରେ ଦୌଡ଼ିବ। ମୋତେ ଆକ୍ଚୁଆଲି 100 ଟଙ୍କା ଦେନେ ଏତିକି କଥା କହିମି, ନହେଲେ ଏତିକି କହିଦେନେ ଫେର ଲୋକ ଅଧା କଟିଯିବେ, ସିନେମା ହଲ୍କୁ ଯିବେ ନାହିଁ। ତ ନାଇଁ, ମୋତେ ମୋର ଏଇ ବେକାରୀ ଲୋକ ଲାଙ୍ଗୁଏଜରେ ହିଁ ଦେଖିବେ, ଯେହେତୁ ସିନେମାରେ ଏଇ କ୍ୟାରେକ୍ଟର ପାଇଁ ହିଁ ତାଙ୍କ ଦରକାର ଥିଲା, ଯାହା ତା ମୋ ପାଖରେ ଦେଖିଲେ ବୋଧେ ସେଥିପାଇଁ ଟାଣି ଝିକିକି ନେଇ ଆଇଲେ। ଆଉ
ଇନ୍ସପେକ୍ଟର ସନାର ଚରିତ୍ର କ'ଣ ରହିଛି?
ଗୋଟେ ଦମଦାର ଚରିତ୍ର ଅଛି, ବହୁତ ବଢ଼ିଆ ଲାଗିଛି। କାହିଁକିନା ମୁଁ ସେଥିପାଇଁ ତ ଧନ୍ୟବାଦ ଦେଉଛି ରାଜା ଭାଇ ଆଉ ସୁଶୀଲ ଭାଇଙ୍କୁ ଯେ ଏ ସିନେମା ପାଇଁ ମୋତେ ଚୁଜ୍ କଲେ ଏବଂ ଗୋଟେ ଦମଦାର ଚରିତ୍ର ଦେଲେ। ଆଗରୁ ଅନେକ ସିନେମା କରିଛି, ଛୋଟ ଛୋଟ ଚରିତ୍ରରେ କରିଥିଲି, କିନ୍ତୁ ଏଇଟା ଗୋଟେ ଅଲଗା ପରିଚୟ ମୋର ସୃଷ୍ଟି କରିବ ମୁଁ ଏବେଠୁ ଜାଣିସାରିଲିଣି। କାହିଁକିନା ଚରିତ୍ର ପାଇଁ ମୁଁ ବହୁତ ମେହନତ କରିଛି, ନିଶ ବି ବଢ଼େଇଥିଲି, ଏବେ ପର୍ଯ୍ୟନ୍ତ ଅଛି, ଆଉ ଡାଇଲଗ୍ ବି ସେମିତି ଦେଇଛନ୍ତି। ବଢ଼ିଆ ହେଇଛି, ଗୋଟେ ଲଙ୍ଗ୍ କ୍ୟାରେକ୍ଟର, ଗୋଟେ ଫିଲ୍ମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ବଢ଼ିଆ ଚରିତ୍ର ମିଳିଛି। ସେଇଟା ମୋର ଆକ୍ଚୁଆଲି ବହୁତ ଦିନରୁ କଲର୍। ଆପଣମାନେ ଭାବୁଥିବେ କାଳେ ଚୁଟି ପାଚି ଯାଇଛି ବୋଲି। ନା, ଚୁଟି ପାଚିନି ମୋର, ଅଲଗା କିଛି ପାଚି ଯାଇଥିବ, ନିଶ ଦାଢ଼ି, କିନ୍ତୁ ଚୁଟି ପାଚି ନାହିଁ। ଚୁଟିଟା ମୋର ଗୋଟେ କଲର୍ କରିବା ହବି, ସେଇଟା ଗୋଟେ ମୋତେ ଭଲ ଲାଗେ ଯେ କ୍ୟାମେରା ଫ୍ରେମ୍ରେ ମୋତେ ଭଲ ଲାଗେ। କିନ୍ତୁ ମୁଁ ଏଇଟା ମୋର 12-15 ବର୍ଷ ହେଲାଣି ପାଖାପାଖି ମୁଁ ଚୁଟି କଲର୍ କରୁଛି। ଚାଲିବନି, ଏ ସିନେମା ଚାଲିବନି। ଆକ୍ଚୁଆଲି ଏଇଟା କହିଲା ମାନେ ମୋତେ ପୁଣି ରାଗିବ। ମୁଁ ସତ କଥାଟା କହୁଛି, ଏ ସିନେମା ଚାଲିବନି, ଏଇଟା ପ୍ରକୃତରେ ଦୌଡ଼ିବ। ଘଟଣା ହେଉଛି, ଓଡ଼ିଆ ସିନେମା ଆଗରୁ ବି ଆମେ ଦେଖିବାକୁ ଯାଉଥିଲୁ ହଲ୍କୁ, ଆମେ ଯାଇକି ଏମିତି ଡ୍ରାମା ଦେଖୁଥିଲୁ, ଯେତେବେଳେ ସାର୍ ବିଜୟ ମହାନ୍ତି ସାର୍, ଉତ୍ତମ ସାର୍ ଅଭିନୟ କରୁଥିଲେ, କାନ୍ଦୁଥିଲୁ ହଲ୍ରେ, ଏବଂ ଗୋଟେ ମୌଳିକ କାହାଣୀ ଥିଲା ଓଡ଼ିଆ ଚଳଚ୍ଚିତ୍ରର। ତାପରେ କିଛି ଦିନ ଚାଲିଲା କପି ସିନେମା, ଯେଉଁ ଜିନିଷଟା କି ବଡ଼ କଷ୍ଟ ଲାଗୁଥିଲା। କିନ୍ତୁ ଏବେ ପୁଣି ଧାରା ପରିବର୍ତ୍ତନ ହେଇଛି, କାନ୍ଦ ରାଗ ଭୁଲିକି ଏବେ ହସିବା ପାଇଁ ଲୋକ ହଲ୍କୁ ଯିବେ। କାହିଁକିନା ଏବେ ୟୁଟ୍ୟୁବ୍ର ଜମାନା ଚାଲିଛି, ଯେଉଁଠି ୟୁଟ୍ୟୁବ୍ର ଗୋଟେ କମେଡ଼ି କଣ୍ଟେଣ୍ଟ ପଡ଼ିଲେ ରାତି ରାତି ମିଲିୟନ୍ ଭ୍ୟୁଜ୍। ତ ସେଇ ୟୁଟ୍ୟୁବ୍ରୁ ଯେଉଁ କଣ୍ଟେଣ୍ଟ ତିଆରି କରନ୍ତି ବଣ୍ଟି, ତାକୁ ଏ ଚରିତ୍ର ପାଇଁ ନିଆହେଇଛି, ଯେଉଁଟାକି ମୁଖ୍ୟ ଚରିତ୍ର ସେ ଆକ୍ଟିଂ କରିଛି, ବଣ୍ଟି ଆର୍ ସାମଲ, ଯାହାକୁ ଆପଣ ଫନି ଅନୁଗୁଳିଆ ନାଁରେ ଜାଣିଛନ୍ତି ଏବଂ ଗୁଆ ଘିଅରେ ଯେଉଁ ସୁପର ଡୁପର ହିଟ୍ ଦେଇଥିଲେ, ଏ ସିନେମା ମଧ୍ୟ ସେ ଦେବ। କାହିଁକିନା ସେ କମେଡ଼ି ବେସ୍ରୁ ଆସିଛି ଆଉ କମେଡ଼ି ସିନେମା ଦର୍ଶକ ଯିବେ ହଲ୍ରେ, ଷ୍ଟାର୍ଟିଂରୁ ହସିବେ ଏଣ୍ଡିଂ ପର୍ଯ୍ୟନ୍ତ। ଆଉ ସେଥିରେ ଆମର ହିରୋଇନ୍ ବି ଅଛି, ବହୁତ ସୁନ୍ଦରୀ ଝିଅଟେ। ମୋର ଅବଶ୍ୟ ବୟସ ହେଇଯାଇଛି, ମୁଁ ପାଖ ଭିଡ଼ି ପାରିନି, ନହେଲେ ବଣ୍ଟି ଜାଗାର ହିରୋ ହେଇଥାନ୍ତି ମୁଁ। କିନ୍ତୁ ବଢ଼ିଆ ଚରିତ୍ରରେ କରିଛି ଅର୍ଚିତା ମହାନ୍ତି, ବହୁତ ସୁନ୍ଦର ଆକ୍ଟିଂ କରିଛି ପିଲାଟେ। ଆଉ ସିନେମାଟି ଫୁଲ୍ ଟୁ ଫୁଲ୍ ଡ୍ରାମା ବି ଅଛି, ଇମୋସନ୍ ଅଛି, କିନ୍ତୁ ବେଶୀ କମେଡ଼ି ଅଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୋର ମୋ ବେଳା ଖରାପ ନା କର, ମୋର ଘର ଗୋଟେ ଅଛି, ସେଇଟା ମୋର ହିରୋଇନ୍, ଆଉ କେହି ନାହିଁ ହିରୋଇନ୍। ଆଉ ଏ ସିନେମାର ବି ଗୋଟେ ଯୋଗାଡ଼ କରିବାରେ କି କହିଥିଲି ଯେ ଗୋଟେ ଖଣ୍ଡେ ଗୋଟେ ଆଇଟମ୍ ଗୀତ ରଖିଦେଇଥିଲେ ହେଇଥାନ୍ତା ମୋ ନାଗି। କହିଲେ ତୁ ଲୁଙ୍ଗି ପିନ୍ଧିକି ନାଚି ପାରିବୁନି, ଖସିଯିବ ଯଦି ଗଡ଼ୁଆ ହେଇଯିବ, ସେଇ ଯୋଗୁରୁ ଆଉ ରଖିଲେନି, ହିରୋଇନ୍ ଦେଲେ ନାହିଁ, ଭାରି ମନ କଷ୍ଟ। ଆଉ ନା, ଅର୍ଚିତା ଆମର ଛୁଆଟା, ଆଉ ସିଏ ହଁ।
ଭାଉଜଙ୍କୁ ନେଇକି ଆମେ କେତେବେଳେ ଦେଖିବୁ ଆପଣଙ୍କୁ ବଡ଼ ପରଦାରେ?
ରାସ୍ତା କିଆଡ଼େ ମୁଁ ପଳେଇ ଯିମି। ତାକୁ ବଡ଼ ପରଦାକୁ ଆଣିଲା ମାନେ ଡିରେକ୍ଟର ଏକ ତ ମୁଣ୍ଡ ପିଟି ଦେବ, ନହେଲେ ଇଏ ମୁଣ୍ଡ ୟା ମୁଣ୍ଡ ପିଟି ଦେଇଥିବି ମୁଁ, କାହିଁକିନା ଇଏ ଅବସ୍ଥା ଆର ବଡ଼ ଖରାପ, ଆକ୍ଟିଂ ଫାକ୍ଟିଂ ନାହିଁ ତାରେ, କିନ୍ତୁ ମୋତେ ବହୁତ ସପୋର୍ଟ କରେ।
ଆକ୍ଟିଂ ଫାକ୍ଟିଂ ନାହିଁ, ଅବସ୍ଥା ଖରାପ ହେଇଦେଉଛନ୍ତି।
ନାଇଁ, ତାର ଭଲ ଆକ୍ଟିଂ କରେ ସିଏ, ଭଲ ଆକ୍ଟିଂ କରେ ସିଏ। ତାର ବି ସର୍ଟସ୍ ଭିଡ଼ିଓ ମୁଁ କିଛି ଛାଡ଼ିଛି, ଯେଉଁଟାକି ବହୁତ ବଢ଼ିଆ ଭିଡ଼ିଓ। ଗୋଟେ ଭିଡ଼ିଓ ତାର ଛାଡ଼ିଦେଲି, ଶଳା ଆମ ଭିଡ଼ିଓ ଏତେ ମେହନତ କରି କରି ଗଲାନି, ତାର ଗୋଟେ କରିଦେଲି ଯେ କ'ଣ ଭିଡ଼ିଓଟେ 29 ମିଲିୟନ, 29 ମିଲିୟନ ଗଲାଣି। ଚିନ୍ତା କରିପାରୁଛନ୍ତି ତ କି ଘଟଣା? କହିଲା ମୋ ପାଇଁ ତୁମକୁ ଲୋକ ଚିହ୍ନୁଛନ୍ତି। ମୁଁ କହିଲି ହଉ ହେଲା, ଆଉ ଏମିତି ଚାଲିଛି। କିନ୍ତୁ ଧନ୍ୟବାଦ ଆପଣମାନଙ୍କୁ, ସିନେମାର ପ୍ରମୋସନ୍ ପାଇଁ ଆପଣମାନେ ଆସିଲେ, ସିନେମା ଜାଣିବାକୁ ପାଉଛନ୍ତି ସ୍ପେଶିଆଲି ଆପଣମାନଙ୍କ ପାଇଁ, ଏ ରିପୋର୍ଟର ଭାଇ ଭଉଣୀମାନଙ୍କ ପାଇଁ। ତେଣୁ ପଜିଟିଭ୍ ନ୍ୟୁଜ୍ ଦିଅନ୍ତୁ ଏବଂ ସିନେମାକୁ ପ୍ରମୋଟ୍ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।